କଟକ ଜିଲ୍ଲା ପରିଷଦ ବୈଠକରେ ବିଜେଡି-ବିଜେପି ମୁହାଁମୁହିଁ। ପୂର୍ବ ବିଜେଡ଼ି ସରକାରଙ୍କ ଅପାରଗତା ବାବଦରେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ କହିବାରୁ ଆରମ୍ଭ ହୋଇଥିଲା ହୋ ହାଲ୍ଲା ଓ ପାଟିତୁଣ୍ଡ। ଦୀର୍ଘ ବର୍ଷ ଧରି ମାହାଙ୍ଗାରୁ ବିଧାୟକ ଓ ମନ୍ତ୍ରୀ ରହି ମଧ୍ୟ ପ୍ରତାପ ଜେନା ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ପାଣି ମଧ୍ୟ ଯୋଗାଇ ପାରିନଥିବା କହିଥିଲେ। ଏହାପରେ ବୈଠକ ପାଲଟିଥିଲା ରଣକ୍ଷେତ୍ର। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଏହି କଥା ଶୁଣି ପ୍ରବଳ ରାଗି ଯାଇଥିଲେ। ବୈଠକରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟମାନେ ଚୌକି, ଫାଇଲ୍ ଫୋପାଡ଼ି ବିଧାୟକ ସାରଦାଙ୍କ ନିକଟକୁ ମାଡ଼ି ଯାଇଥିଲେ। କେବଳ ଏତିକି ନୁହେଁ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ମଧ୍ୟ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଜିଲ୍ଲାର ଅଧିକାଂଶ ସ୍ଥାନରେ ପାନୀୟ ଜଳ ଯୋଗାଣ ସମସ୍ୟା, ଜଳସେଚନ ସମସ୍ୟା, ଚାଷ ଜମିରେ ଜଳମଗ୍ନ ସମସ୍ୟା, କାମ ନ ହୋଇ ବିଲ୍ ହୋଇଥିବା ଅଭିଯୋଗ କରିଥିଲେ ବିଜେପି ବିଧାୟକମାନେ।
ଏବଂ ଯେତେ ଗୁଡ଼ିଏ ଏଜେଣ୍ଡା ନିଆଯାଇଥିଲା, କିଛି ବାକିଆ କାମ ରହିଯାଇଛି, ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା ଏବଂ ପୁଣି ସେପ୍ଟେମ୍ବର ମାସରେ ଆଉ ଥରେ ମଧ୍ୟ ବୈଠକ ହେବ। ନାଇଁ, ବାସ୍ତବରେ ସେ ବିଶୃଙ୍ଖଳା ବୋଲି କହିବା ନାହିଁ, ନିଜ ଭିତରେ ବୁଝାମଣାର ଟିକେ ଅଭାବ ରହିଲା। ଉଭୟ ସମାନ କଥା କହୁଥିଲେ, କେମିତି କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେଇ ହିସାବରେ ଟିକେ ଉଚ୍ଚ ସ୍ୱରରେ ପାଟିତୁଣ୍ଡ ହେଇଛି।
ବ୍ଲକର କିଛି କାର୍ଯ୍ୟକ୍ରମ କାର୍ଯ୍ୟ ବି ଚାଲୁଛି, ଯାହା ମନ୍ଥର ଗତିରେ ଯାଉଛି। ତେଣୁ ତାକୁ କିପରି ତା ଉପରେ ଯେଉଁ ଅଙ୍କୁଶ ଅଛି ତାକୁ ହଟେଇବାକୁ ପଡ଼ିବ ଏବଂ କାର୍ଯ୍ୟକୁ ଆହୁରି ଆଗକୁ ନେବାକୁ ପଡ଼ିବ। କେଉଁଠି ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି, କେଉଁଠି ମାନେ ଆମର ବେନିଫିସିଆରୀ ସିଲେକ୍ସନ କରିବାର ଅସୁବିଧା ଅଛି, ବିଭିନ୍ନ ଅସୁବିଧା ଅଛି। ଡିସ୍କସନ୍ ହୁଏ ଏବଂ ଡିସ୍କସନ୍ ଭିତରେ ଯେମିତି ଗୋଟେ ବିଷୟରେ ବାଦୀ ପ୍ରତିବାଦୀ ଯୁକ୍ତିତର୍କ ଚାଲେ ଏବଂ ସଦାବେଳେ, ଆଜି ନୂଆକିରି ନୁହେଁ, ସଦାବେଳେ ମଧ୍ୟ ଯୁକ୍ତିତର୍କ ଅନେକ ସମୟ ଚାଲିଛି। ଏଇଟା ହେବା ସ୍ୱାଭାବିକ, କାରଣ ଗୋଟେ ଡେଭଲପମେଣ୍ଟ କାମ ପାଇଁ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିବ ନିଶ୍ଚୟ, ବିଭିନ୍ନ ସଭ୍ୟଙ୍କର ବିଭିନ୍ନ ମତାମତ ସେମାନେ ଦେବା ନିଶ୍ଚୟ ଏବଂ ସେ ମତାମତ ଉପରେ ସେମାନଙ୍କର ଭାବର ଆଦାନ ପ୍ରଦାନ ଏବଂ ନିର୍ଯାସ ସ୍ଥିର କରାଯାଏ ଯେ ଯାହା ହୁଏ ତାହେଲେ ସେଇ ଅନୁସାରେ ନିର୍ଯାସ ହୁଏ।